Hello dear friends, welcome to Exam Crack. ଆଜି ଆମେ ପିଲାମାନେ ପଢ଼ିବା ଆମର ପ୍ରୋବାବିଲିଟିର ପୁରା ସୁନ୍ଦର ଚାପ୍ଟରଟିଏ ରହିଛି ପ୍ରୋବାବିଲିଟି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଏକ୍ଜାମ୍ ଯେଉଁଟାକି ଅପକମିଂ ଆସୁଥିବା ଏକ୍ଜାମ୍ ASU କିମ୍ବା ଆପଣମାନଙ୍କର ଯେକୌଣସି ଏକ୍ଜାମ୍ରେ ପ୍ରୋବାବିଲିଟିର କ୍ୱେଶ୍ଚନ୍ ଆସେ, ଆପଣମାନେ ଆରାମସେ ଆଜିର ଭିଡ଼ିଓ ପରେ ଆଉ କିଛି ବି ଡାଉଟ୍ ରହିବନି। ଆରାମସେ କ୍ୱେଶ୍ଚନ୍ ଗୁଡ଼ିକୁ 10ରୁ 15 ସେକେଣ୍ଡ ଭିତରେ ଆନ୍ସର୍ ଟିକ୍ ମାରିପାରିବେ। ସେମିତି ଟ୍ରିକ୍ ମୁଁ ଆପଣଙ୍କୁ ଦେବେ। ଆପଣମାନେ ନିହାତି ଭାବରେ କମ୍ପ୍ଲିଟଲି ଭିଡ଼ିଓଟି ଦେଖିବେ। ବହୁତ କମ୍ ସମୟ ଭିଡ଼ିଓଟି ରହିବ। ମୁଁ ବହୁତ କମ୍ ସମୟ ଭିତରେ ଅଧିକା ଇନଫର୍ମେସନ୍ ଦେବା ପାଇଁ ଟ୍ରାଏ କରିବି। ତେଣୁ ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ଟି ସେୟାର କରିବି, ନିହାତି ଭାବରେ ନୋଟ୍ କରି ରଖିବେ। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି, ସେୟାର କରିନେବେ ସାଙ୍ଗସାଥିମାନଙ୍କ ସହିତ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋଟିଭେଟ୍ ମିଳିପାରିବ ଆମକୁ ଆପଣମାନଙ୍କ ପାଇଁ ଏମିତି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଅଧିକା କିଛି ଇନଫର୍ମେସନ୍ ଦେବା ପାଇଁ। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ପ୍ରୋବାବିଲିଟି, ଯେଉଁଟାକି very very important upcoming exam ASO ପାଇଁ। ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଏକ୍ଜାମ୍ରେ ଯେଉଁଟାକି ପ୍ରୋବାବିଲିଟିର ପାଖାପାଖି ସାତ ଆଠଟା କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା। ଠିକ୍ ଅଛି। ସେଇ ହିସାବରେ ଆପଣମାନଙ୍କର ପ୍ରୋବାବିଲିଟି ମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣ ଭଲ ସ୍କୋର କରିବା ପାଇଁ ଚାହୁଁଛନ୍ତି, ପ୍ରୋବାବିଲିଟିଟାକୁ ଭଲସେ ଥରୋଲି କ୍ଲିଅର୍ ହେଇଥିବା ଦରକାର। ଠିକ୍ ଅଛି। ମୁଁ ଆପଣମାନଙ୍କୁ ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ କହିବି, ଯେଉଁଟାକି ଆପଣମାନେ କେବଳ ନୋଟ୍ କରି ରଖିବେ, ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଠିକ୍ ଅଛି। ପ୍ରୋବାବିଲିଟି ମାନେ ଯେଉଁଟାକି ଆମେ କହିଥାନ୍ତି ଗୋଟେ ସମ୍ଭାବ୍ୟତା। ଯଦି ଆପଣମାନେ ଗୋଟେ କ'ଣ କରୁଛନ୍ତି, ଆପଣମାନେ କ୍ରିକେଟ ଖେଳ ଦେଖିଥିବେ, ହେଡ଼୍ ଆଉ ଟେଲ୍। ମନେକର ଆମେ କଏନ୍ଟାକୁ ପକାଇବା ଉପରକୁ, ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ଆପଣମାନେ ଜଣେ ପାର୍ଟି କହିବ ଟେଲ୍, ଜଣେ ପାର୍ଟି କହିବ ହେଡ଼୍। ଠିକ୍ ଅଛି। ଯଦି କଏନ୍ଟା ଉପରକୁ ପକାହେଲା, ହେଡ଼୍ ଆସିବାର ସମ୍ଭାବନା ହାଫ୍, ଟେଲ୍ ଆସିବାର ସମ୍ଭାବନା ବି ହାଫ୍। ତା ମାନେ ଯଦି ଟୋଟାଲ୍ ଆମର ଦୁଇଟା ପାଖ ରହିଛି କଏନ୍ର, ସେମିତି ଗୋଟିଏ ଆସିବ ହେଡ଼୍, ନହେଲେ ଗୋଟିଏ ଆସିବ ଟେଲ୍। ତାହେଲେ ତା ପସିବିଲିଟି ହେଉଛି ଆମର ହେଡ଼୍ର 1/2 ଏବଂ ଟେଲ୍ ମଧ୍ୟ 1/2। କ୍ଲିଅର୍ ହେଲା? ଯଦି ଦୁଇଟା ପସିବିଲିଟି ମିଶାଇଦେବା, ହେଡ଼୍ ଆଉ ଟେଲ୍ର ପସିବିଲିଟି ମିଶାଇଦେବା, କେତେ ହେବ? ୱାନ୍ ହେବ। ବୁଝିହେଲା କି ନାହିଁ? ସେଇ ହିସାବରେ ଆମର ପ୍ରୋବାବିଲିଟିଟା ଡିଟରମିନ୍ କରାଯାଏ। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ପ୍ରୋବାବିଲିଟି ମାନେ ସମ୍ଭାବ୍ୟତା। ମନେକର ଆପଣମାନେ କହିବେ, ଗୋଟେ ବ୍ୟାଗ୍ ଭିତରେ ମନେକର ପାଞ୍ଚଟା ବ୍ଲୁ ବଲ୍ ଅଛି, ଚାରିଟା ଗ୍ରୀନ୍ ବଲ୍ ଅଛି। ଗୋଟେ ପିଲା କୁହାଗଲା କି ତମେ ଚାରିଟା ବ୍ଲୁ ବଲ୍ କାଢ଼ି ଆଣ, ଚାରିଟା ବ୍ଲୁ ବଲ୍ କାଢ଼ି ଆଣ, ତାର ପ୍ରୋବାବିଲିଟି କେତେ? ଏକ୍ଜାମରେ ମାନେ ଏକ୍ଜାକ୍ଟଲି ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ, ଅଲଗା କିଛି କ୍ୱେଶ୍ଚନ୍ ଆସିବନି। ଆପଣମାନେ ପ୍ରିଭିୟସ୍ର କ୍ୱେଶ୍ଚନ୍ ଉଠେଇକି ଦେଖନ୍ତୁ, ପୁରା ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ। ଚାରିଟା ଗ୍ରୀନ୍ ବଲ୍, ଚାରିଟା ୟେଲୋ ବଲ୍ ଅଛି। ଆପଣଙ୍କୁ କୁହାଯିବ କି ଆଟଲିଷ୍ଟ ପାଞ୍ଚଟା ଗ୍ରୀନ୍ ବଲ୍ ଆଣିବାର ସମ୍ଭାବତା କେତେ, କି at least two green ball ଆଣିବାର ସମ୍ଭାବତା କେତେ? ଆପଣମାନେ ଦେଖିନାହାନ୍ତି, ତା ଭିତରେ ଅଛି, ବ୍ୟାଗ୍ ଭିତରେ ଖାଲି ହାତ ପୁରେଇକି ଆଣିବାର ସମ୍ଭାବ୍ୟତା କେତେ? ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଏଇ ଟାଇପ୍ର ଯେତେ ସାରା କ୍ୱେଶ୍ଚନ୍ ସବୁଗୁଡ଼ିକ ଆଜି ମୁଁ 20ରୁ 25 ମିନିଟ୍ ଭିଡ଼ିଓରେ କମ୍ପ୍ଲିଟଲି ଆପଣମାନଙ୍କ ସହିତ ଡିସ୍କସନ୍ କରିଦେବି। ମୁଁ ଏଟାକୁ ସାତଟା ପାର୍ଟରେ ବିଭକ୍ତ କରିଛି। ସାତ ପ୍ରକାର କ୍ୱେଶ୍ଚନ୍ ଆସିପାରିବ। କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ଆମେ ନେକ୍ସଟ ଷ୍ଟେପ୍ରେ ଦେଖିବା। ପ୍ରଥମ କଥା, ପ୍ରୋବାବିଲିଟିର ଡେଫିନେସନ୍ ଆପଣମାନଙ୍କ ପାଇଁ ମୁଁ ଡେଫିନେସନ୍ କଥା କହିବି। ଦେଖନ୍ତୁ, ପ୍ରୋବାବିଲିଟିର ଯେଉଁ ଫର୍ମୁଲା କଥା ଆମେ ଦେଖିବା, ଫାଷ୍ଟ କ'ଣ ରହୁଛି ନା ଫର୍ମୁଲାଟି ଆପଣମାନଙ୍କର ଫେଭରେବଲ୍ କଣ୍ଡିସନ୍, କେତେଟା ଫେଭରେବଲ୍ କଣ୍ଡିସନ୍ ଅଛି। ହେଲା, ଫେଭରେବଲ୍ କଣ୍ଡିସନ୍ ମାନେ କେତେଟା ଆପଣଙ୍କର ଫେଭରେବଲ୍, ମାନେ ଟୋଟାଲ୍ କେସ୍ କେତେଟା ଏବଂ ଓଭରକମ୍ ମାନେ କେତେଟା ଆସିବ। ମନେକର ଆପଣଙ୍କୁ କୁହାଗଲା କି ଗୋଟେ ଆମର ବ୍ୟାଗ୍ ଭିତରେ କେତେଟା ବଲ୍, ମନେକର ପାଞ୍ଚଟା ରେଡ଼୍ ଅଛି, ତିନିଟା ୟେଲୋ ଅଛି, ତାହେଲେ ଟୋଟାଲ୍ କେତେଟା ହେଲା? ଆଠଟା ହେଲା। ଆଠଟା ହେଲା। କେତେଟା ଆଣିବାର ଅଛି? ଦୁଇଟା ଆଣିବାର ଅଛି। ତେଣୁ 2/8। ବୁଝିଲା କି ନାହିଁ? ଏଇ ଟାଇପ୍ର ଆମର total number of overcome outcome, ଏଇଟା ହେଲା ଫେଭରେବଲ୍ କେସ୍। ଉପରଟା ଆସିବ ଫେଭରେବଲ୍ ଆଉ ତଳଟା ହେବ ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍। ଏଟା କିଛି ଆପଣଙ୍କର ଦରକାର ହେବନି, କିନ୍ତୁ କେବଳ ଜାଣିବା ପାଇଁ ଜିନିଷଟା ଖାଲି ଜାଣିଥାନ୍ତୁ, ଏଇ ଜିନିଷଟା ଏଇ ଟାଇପ୍ର ହୁଏ। ମୁଖ୍ୟ ଜିନିଷ ହେଉଛି ଏଇ ତିନିଟା। ମୁଖ୍ୟ ଜିନିଷ ଏଇ ତିନିଟା। ଏଇଟା ହେଉଛି ତିନିଟା ଆଙ୍କେ ଅସ୍ତ୍ର ହେଲା ଆପଣମାନଙ୍କର ଏକ୍ଜାମରେ କ୍ୱେଶ୍ଚନ୍ କରିବା ପାଇଁ, ମାନେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରିବେ। ଏଇ ତିନିଟା ଜିନିଷ ଖାଲି ମନେ ରଖନ୍ତୁ: AC1, AC0।
ଏଇଟା କ'ଣ? AC1 କ'ଣ, AC0? ଏଇଟା ହେଲା ଆମର କମ୍ବିନେସନ୍ର କାମ ହେଲା। ପ୍ରୋବାବିଲିଟି ହେଉଛି କମ୍ବିନେସନ୍ର ଗୋଟେ ପାର୍ଟ, ବୁଝି ହେଉଛି କି? ତେଣୁ କମ୍ବିନେସନ୍ ଯେମିତି ଆମେ କରିପାରିବା, ୟେଲୋ ବଲ୍କୁ ନେବା, ଗ୍ରୀନ୍ ବଲ୍କୁ ନେବା, ବ୍ଲୁ ବଲ୍କୁ ନେବା, କମ୍ବିନେସନ୍ କରିବା, କମ୍ବିନେସନ୍ କରିକି ତାକୁ ଓଭରକମ୍ କରିବା, ବୁଝି ହେଉଛି କି? ତାହେଲେ ସେଟାକୁ ଆମେ କହିବା ଫେଭରେବୁଲ୍ ଆଉଟକମ୍। ଠିକ୍ ଅଛି। AC1, ଏଟା ଆକ୍ଚୁଆଲି ତାର ଫର୍ମୁଲାଟା ଯଦି ଏକ୍ଜାମ୍ରେ ମଧ୍ୟ ବହୁତ ସମୟ ପଚାରି ଦିଏ, ତାକୁ ଫର୍ମୁଲାଟା ଆପଣମାନେ ନୋଟ୍ କରି ରଖିପାରିବେ। ମୁଁ ଆଗକୁ କହିବି ଆପଣମାନଙ୍କୁ। କେବଳ ମନେ ରଖିଥାନ୍ତୁ, AC1 ର ଭ୍ୟାଲୁ ହେଉଛି ଏ, ତା ମାନେ ଏ ର ଭ୍ୟାଲୁ ମନେକର ଆମେ ନେବା 5, 5 C1, 5 C1ର ଭ୍ୟାଲୁ ହେଲା 5, ବୁଝିଲା? ମନେକର ନେବା 10 8 C1, 8, ବୁଝିଲା କି? 3 C1 3, ଏତି 3 C1 ଅଛି ମାନେ ଆଖି ମୁଜି 3 ପକେଇଦେବ, 8 C1 ଅଛି ମାନେ ଆଖି ମୁଜି 8 ପକେଇଦେବ। ଆଉ କାଲକୁଲେସନ୍ କରିବା ପାଇଁ ଟାଇମ୍ ଟେକିଂ ନେବନି, ବୁଝିଲା? ସେଇଭଳିଆ AC0, AC0 ମାନେ ଏର ଭ୍ୟାଲୁ କିଛି ବି ନିଅ, 8, 10, 20, 30, ଯାହା ବି ନେଉଛ ନିଅ। 30 C0 କେତେ? 1 ହେବ। 10 C0 କେତେ ହେବ? 1 ହେବ। ଏର ଭ୍ୟାଲୁ ଯେକୌଣସି ନେଲେ ବି ଯଦି ତଳେ 0 ଅଛି ସେଟା 1 ହେବ, ଯଦି ତଳେ 1 ଅଛି ତାହେଲେ ଏ ହେବ। ଏର ଭ୍ୟାଲୁ ଯାହା ଥିବ, ଏର ଭ୍ୟାଲୁ ମନେକର 5 ଥିବ, 5 ହେବ। ଏର ଭ୍ୟାଲୁ 8 ଥିଲେ 8 ହେବ, ବୁଝି ହେଉଛି କି? ଆଉ ଏଇଟା କ'ଣ ନା ଏଇଟା ହେଲା ପସିବିଲିଟି ହବାର କେସ୍, ଏଇଟା ହେବ ନ ହବାର କେସ୍। ଗୋଟେ ମନେକର କଏନ୍ ପକେଇବାର ହେଡ଼୍ର ପସିବିଲିଟି କେତେ? ହାଫ୍। ଏବଂ ଟେଲ୍ର ପସିବିଲିଟି କେତେ? ହାଫ୍। ବୁଝି ହେଉଛି କି? ତାହେଲେ ଏଥିରେ ମିଶେଇ ଦେଲେ କେତେ ହେଉଛି? 1 ହେଉଛି ନା? ଏଥିରେ ପୂର୍ବ ଥର ଏକ୍ଜାମରେ ପଚାରିଥିଲା, ମାନେ ହବା ଆଉ ନ ହବାର ପସିବିଲିଟି କେତେ, ପ୍ରୋବାବିଲିଟି ଅଫ୍ ମାନେ ହବା, ପସିବିଲିଟି ହବା ଆଉ ନ ହବାର ମାନେ ତାର ଇଏଟା କ'ଣ? ଏଇଟା ହେଉଛି ତାର ଇଏ, P U1 plus P U1 dash equal to 1। ଦୁଇଟାଙ୍କର ସମଟା ସବୁବେଳେ 1 ହେବ। କେମିତି ହେବ ବୁଝିପାରିଲେ ଆପଣମାନେ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣମାନଙ୍କ ସହିତ ମେନ୍ ଜିନିଷ, ଯେଉଁଟାକି ଯେତେବେଳେ ଦେଖିବେ କ୍ୱେଶ୍ଚନ୍ରେ ଏଣ୍ଡ ଆସିଛି, ସେଠି ମଲ୍ଟିପ୍ଲିକେସନ୍ ହେବ, ହେଲା। ଯେତେବେଳେ ଅର୍ ଆସିଥିବ ସେଠି ଆଡ଼ିସନ୍ ହେବ, ବୁଝିଲା? କେମିତି ମନେ ରଖିବେ ପିଲାମାନେ ଦେଖନ୍ତୁ। ଅର୍ରେ କେତେଟା ଅଛି? ଦୁଇଟା, ଗୋଟେ ଉ ଆଉ ଗୋଟେ ଆର୍ ନା? ଏଣ୍ଡ ଏଡ଼୍ରେ କେତେଟା ଅଛି? ଏଡ଼୍ ମାନେ ମିଶାଣ, ତିନିଟା ଅଛି ନା? ଯେତେବେଳେ ଦୁଇଟା ଥିବ ଏଠି ତିନିଟା ହେବ, ଆଉ ତିନିଟା ଯେତେବେଳେ ଥିବ ଇଣ୍ଟୁ, ଇଣ୍ଟୁଟା କ'ଣ? INTU ମୁଁ ଯଦି ଲେଖିବି ଇଣ୍ଟୁ, ଚାରିଟା ନା? ତିନିଟା ଥିଲେ କ'ଣ ହେବ? ଚାରିଟା ହେବ। ତାମାନେ ଏଡ୍ ଯେଉଁଠି ଥିବ ସେଠି ଆଖି ମୁଜିକି ଇଣ୍ଟୁ କରିବେ, ଅର୍ ଯେଉଁଠି ଥିବ ଆଖି ମୁଜିକି ସେଠି ଏଡ୍ କରିବେ, ବୁଝିହେଲା? ମୁଁ ଯେତେବେଳେ କ୍ୱେଶ୍ଚନ୍ କରାଇବି ଆପଣମାନଙ୍କୁ କେମିତି କ'ଣ କରାଯିବ ଦେଖାଇଦେବି, କିନ୍ତୁ ଆପଣ ମନେ ରଖିଥାନ୍ତୁ, ଏଣ୍ଡ ମାନେ ହେଲା ଇଣ୍ଟୁ, ଅର୍ ଯେଉଁ ଥିବ ସେଟା ହେଲା ଏଡ୍। କ୍ଲିଅର? ଆଉ ଗୋଟେ ହେଲା ଏଟଲିଷ୍ଟ, ଆଉ ଗୋଟେ ହେଲା ଏଟମୋଷ୍ଟ। ଦୁଇଟା ଜିନିଷ କନଫ୍ୟୁଜନ୍ କରେ। ଏଟଲିଷ୍ଟ କ'ଣ? ଅତି କମରୁ, ମିନିମମ୍ ରୁ ମ୍ୟାକ୍ସିମମ୍ ହେଲା। ଏଟଲିଷ୍ଟ ମାନେ ମନେକର କହିଥିବ at least two, at least two ମାନେ ମନେକର ପାଞ୍ଚଟା ବଲ୍ ଅଛି, କୁହାଯାଇଥିବ କି at least two ball pick କରିବା ପାଇଁ, ତାହେଲେ ଅତି କମ୍ରୁ ଦୁଇଟା କରିପାରିବେ, ତିନିଟା ବି କରିପାରିବେ, ଚାରିଟା ବି କରିପାରିବେ, ପାଞ୍ଚଟା ବି କରିପାରିବେ, କାହିଁକିନା ପାଞ୍ଚଟା ବଲ୍ ଅଛି, ପାଞ୍ଚଟା ପର୍ଯ୍ୟନ୍ତ ଆମେ କରିପାରିବା, ବୁଝିହେଲା କି? କିନ୍ତୁ ଯଦି କହିଥିବ ଏଟମୋଷ୍ଟ, ଏଇ ଜାଗା କହିଥିବ ଏଟମୋଷ୍ଟ, ପାଞ୍ଚଟା ବଲ୍ ଅଛି, କହିଥିବ ଏଟମୋଷ୍ଟ ଟୁ ବଲ୍ ପିକ୍ କରିବା ପାଇଁ, ଏଟମୋଷ୍ଟ ମାନେ ଦୁଇଟା ପିକ୍ କରିପାରିବା, ଗୋଟେ ପିକ୍ କରିପାରିବା, ଶୂନ ବି ପିକ୍ କରିପାରିବା ବା କରିପାରିବାନି, ସେଇ ଜିନିଷଟା ହେଲା ଶୂନ, ବୁଝି ହେଉଛି କି? ତାହେଲେ ମ୍ୟାକ୍ସ ମାନେ ଏଟମୋଷ୍ଟ ହେଲା ମ୍ୟାକ୍ସିମମ୍ ଟୁ ମିନିମମ୍, ଆଉ ଏଟଲିଷ୍ଟ ହେଲା ମିନିମମ୍ ଟୁ ମ୍ୟାକ୍ସିମମ୍। ଏତିକି ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ। ମୁଁ ଦେଖନ୍ତୁ ଏଟମୋଷ୍ଟ ଗୋଟେ ଉଦାହରଣ ଦେଇଛି। ୱାନ୍ ବ୍ୟାଗ୍ ଥ୍ରୀ ବଲ୍, ତିନିଟା ବଲ୍ ଅଛି, probability of two ball, two ball ଆଣିବାର ସମ୍ଭାବନା କେତେ? ମ୍ୟାକ୍ସିମମ୍ ଟୁ ବଲ୍ ଆଣିବେ, ତାହେଲେ ମିନିମମ୍ଟା କେତେ? ଜିରୋ ଆସିପାରିବ, ୱାନ୍ ବି ଆସିପାରିବ, ବୁଝି ହେଉଛି କି? କିନ୍ତୁ ମିନିମମ୍ କହିଲେ ଜିରୋ, ମ୍ୟାକ୍ସିମମ୍ କହିଲେ ଏଠି ଟୁ ହେଲା। ଏଟମୋଷ୍ଟ ମାନେ ସବୁଠାରୁ ଅଧିକ, ତା ତଳକୁ ଆସିପାରିବନି। ଏଟମୋଷ୍ଟ ମାନେ ଏଟମୋଷ୍ଟ ଟୁ ବଲ୍, ତା ମାନେ ଅତି ବେଶୀରେ ଦୁଇଟା ଆଣିହେବ, ତା ଉପରକୁ ଆଉ ଯାଇହେବନି, ହେଲା। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଏଟଲିଷ୍ଟ ମାନେ ସବୁଠାରୁ କମ୍, ସବୁଠାରୁ କମ୍, ତା ତଳକୁ ଆଉ ଯାଇହେବନି, ହେଲା। ଏଟଲିଷ୍ଟ ମାନେ ସବୁଠାରୁ କମ୍, ମନେକର ପାଞ୍ଚଟାରୁ ଦୁଇଟା ନିଆଯିବ, ଏଟଲିଷ୍ଟ ଟୁ, ତାମାନେ ଅତି କମ୍ ଦୁଇଟା ନିଆହେବ, ତିନିଟା ବି ନେଇପାରିବା, ଚାରିଟା ବି ନେଇପାରିବା, ପାଞ୍ଚଟା ବି ନେଇପାରିବା, କାହିଁକିନା ପାଞ୍ଚଟା ବଲ୍ ଅଛି, ପାଞ୍ଚଟା ପର୍ଯ୍ୟନ୍ତ ନେଇହେବ। ସେଠି ଯଦି କୁହାଯିବ ଏଟମୋଷ୍ଟ ଟୁ ବଲ୍, ତାହେଲେ ଅତି ବେଶୀରେ ଦୁଇଟା ନେଇହେବ, ତାମାନେ ଆମେ ଶୂନ ନେଇପାରିବା, ଏକ ବି ନେଇପାରିବା, ଦୁଇଟା ବି ନେଇପାରିବା, ଅତି ବେଶୀରେ ନେଇହେବ ଏତିକି, ହେଲା। କ୍ଲିଅର? ଏଟମୋଷ୍ଟ ଏଟଲିଷ୍ଟ କନଫ୍ୟୁଜନ୍ ଦୂର ହେଲା। ଚାଲନ୍ତୁ ଆମେ କ୍ୱେଶ୍ଚନ୍ କଲା ପରେ ଆହୁରି କ୍ଲାରିଫାଇ ହେଇପାରିବା। କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆଉ କିଛି ଜିନିଷ ଜାଣିନେବା। ଆଉ ଗୋଟେ ପଏଣ୍ଟ ହେଲା ସିଲେକ୍ସନ୍ ଆଉ ଗୋଟେ ହେଲା ପିକିଂ ଅପ୍, ଯେଉଁଟାକି ଆମେ କମ୍ବିନେସନ୍ର ପାଠକୁ ପଢ଼ିବା। ସିଲେକ୍ସନ୍ କ'ଣ, ପିକିଂ ଅପ୍ କ'ଣ? ଆମେ ଯଦି ବଲ୍କୁ ସିଲେକ୍ସନ୍ କରିବା କି ବଲ୍କୁ ପିକ୍ କରିବା କି କଏନ୍କୁ ପିକ୍ କରିବା, ଉପରକୁ ପକାଇବା, ହେଲା, ସିଲେକ୍ସନ୍ କରିକି କିଛି ବଲ୍ ବ୍ୟାଗ୍ ଭିତରେ ଅଛି କାଢ଼ିବା, ସେଇଟା ହେଲା ସିଲେକ୍ସନ୍। ଆଉ ପିକିଂ ଅପ୍ ଉପରେ କମ୍ବିନେସନ୍ର ପାଠ ଲାଗେ, ସେଇଟା କୁହାଯାଏ। ଦୁଇଟା ପାର୍ଟର ଆମେ ବୁଝିପାରିବା, ଗୋଟେ ହେଲା ଫର୍ମୁଲା ଆଉ ଗୋଟେ ହେଲା ୱିଦାଉଟ୍ ଫର୍ମୁଲା। ଆମେ ଫର୍ମୁଲା ଶିଖିବା, କାହିଁକିନା ବେଳେବେଳେ ଏକ୍ଜାମ୍ରେ ମଧ୍ୟ ଫର୍ମୁଲା ପଚାରି ଦେଇପାରେ। ଫର୍ମୁଲା ହେଉଛି NCRର ଭ୍ୟାଲୁଟା କ'ଣ? N factorial by R factorial whole into n minus r factorial. Factorial କ'ଣ ପିଲାମାନେ? ମୁଁ ଆପଣଙ୍କୁ ଫ୍ୟାକ୍ଟୋରିଆଲ ବିଷୟରେ କିଛି କନସେପ୍ଟ ଟିକେ ଦେଇଦେଉଛି। Zero factorial, zero factorial value ହେଲା 1, ବୁଝିହେଲା? ୱାନ୍ ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଲା 1। ଟୁ ଫ୍ୟାକ୍ଟୋରିଆଲ ଭ୍ୟାଲୁ କେତେ? ଟୁ ଫ୍ୟାକ୍ଟୋରିଆଲ ହେଲା ଟୁ ଇଣ୍ଟୁ ୱାନ୍, ତା ମାନେ କେତେ? ଟୁ। ଥ୍ରୀ ଫ୍ୟାକ୍ଟୋରିଆଲ ଭ୍ୟାଲୁ କେତେ? ଥ୍ରୀ ଗୁଣନ ଟୁ ଇଣ୍ଟୁ ୱାନ୍ କେତେ? ସିକ୍ସ। ସେଭଳିଆ ଫୋର୍ ଫ୍ୟାକ୍ଟୋରିଆଲ ଭ୍ୟାଲୁ କେତେ? Four into three into two into one କେତେ ହେଲା? ଚାରି ତ୍ରି ବାର ଦୁନେ 24 ହେଲା। ଚାରି ତ୍ରି ବାର ଦୁନେ 24। ସେଭଳିଆ ଫାଇଭ୍ ଫ୍ୟାକ୍ଟୋରିଆଲ, ଫାଇଭ୍ ଫ୍ୟାକ୍ଟୋରିଆଲ କେତେ? ପାଞ୍ଚ ଗୁଣନ ଚାରି ଗୁଣନ ତିନି ଗୁଣନ ଦୁଇ ଗୁଣନ ଏକ। ପାଞ୍ଚ ଚଉ 20, ତିରି 60, 60 ଦୁନେ 120। ବୁଝି ହେଉଛି ନାହିଁ? ତାହେଲେ ଯେତିକି ଫ୍ୟାକ୍ଟୋରିଆଲ କରିବ ତା ତଳକୁ ତଳକୁ, ମାନେ କ'ଣ ଫାଇଭ୍ ଫ୍ୟାକ୍ଟୋରିଆଲ ମାନେ ପାଞ୍ଚ ଗୁଣନ ଚାରି ଗୁଣନ ତିନି ଗୁଣନ ଦୁଇ ଗୁଣନ ଏକ। ସେଠି କୁହାଯାଏ 10 ଫ୍ୟାକ୍ଟୋରିଆଲ, ତାହେଲେ 10 ଗୁଣନ ନଅ ଗୁଣନ ଆଠ ଗୁଣନ ସାତ ଗୁଣନ ପାଞ୍ଚ, ସାତ ଗୁଣନ ଛଅ ଗୁଣନ ପାଞ୍ଚ ଗୁଣନ ଚାରି ଗୁଣନ ତିନି ଗୁଣନ ଦୁଇ ଗୁଣନ ଏକ। ବୁଝିହେଲା କି ନାହିଁ? ଏଇଟା ହେଲା ତାର ଫ୍ୟାକ୍ଟୋରିଆଲ କାମ ହେଲା। କିନ୍ତୁ ଆମେ ଫର୍ମୁଲା କିଛି କରିବାନି, କିନ୍ତୁ ଫର୍ମୁଲାଟା ଆପଣମାନେ ମନେ ରଖୁଥାନ୍ତୁ, କାହିଁକିନା ଏକ୍ଜାମ୍ ପଚାରିଦେବ NCR ଫର୍ମୁଲାଟା କ'ଣ, ଆପଣମାନେ ଜାଣିନଥିବେ। ଏନ୍ ଫ୍ୟାକ୍ଟୋରିଆଲ ବାଇ, କାହିଁକିନା ଏସବୁ ଏକ୍ଜାମରେ ବେସିକାଲି ମାନେ କ'ଣ ବେସିକାଲି ଜିନିଷ ଗୁଡ଼ା ପଚାରେ, ସେଇଥିପାଇଁ ଆପଣମାନେ ଫର୍ମୁଲାଟା ମନେ ରଖିଥାନ୍ତୁ। କିନ୍ତୁ ଫର୍ମୁଲା କିଛି ବି ୟୁଜ୍ କରାଯିବ ନାହିଁ। ୱିଦାଉଟ୍ ଫର୍ମୁଲା କ'ଣ କରାଯିବ? ମନେକର ପଚାରିଲା ଏଇଟା ଏନ୍ର ଭ୍ୟାଲୁ 3 ଅଛି, ଆର୍ର ଭ୍ୟାଲୁ ହେଲା 2 ଅଛି, ଥ୍ରୀ ସି ଟୁର ଭ୍ୟାଲୁ ଆମେ କେମିତି କରିବା? ଥ୍ରୀ ସି ଟୁର ଭ୍ୟାଲୁ କେମିତି କରିବା ଦେଖନ୍ତୁ। ପ୍ରଥମେ ଦେଖିବେ ତଳେ କେତେଟା କେତେ ଅଛି, 2 ଅଛି ନା? ତଳେ ଯେତିକି ଥିବ ସେତୁଟା ଷ୍ଟେପ୍ ଆଗକୁ ଲେଖିବେ। ମନେକର ଥ୍ରୀ ଦୁଇ ଅଛି, ତେଣୁ 3 into 2 divided by 2 into 1 divided by ତଳଟା, ଏଇ ଯେଉଁ ତଳଟା ଟୁ ଅଛି, ଟୁର ଫ୍ୟାକ୍ଟୋରିଆଲ ଲେଖିବେ 2 ଇଣ୍ଟୁ 1। ଫାଇଭ୍ ସି ଟୁ ତଳେ କେତେ ଅଛି? ଦୁଇ ଅଛି ନା? ତାହେଲେ ପାଞ୍ଚ, ପାଞ୍ଚ ପରେ ଦୁଇ, ଦୁଇଟା ଷ୍ଟେପ୍ ଲେଖିବେ, ମାନେ କ'ଣ ପାଞ୍ଚ ଚାରି, ପାଞ୍ଚ ଆଉ ଚାରି, ଦୁଇ ଫ୍ୟାକ୍ଟୋରିଆଲ ମାନେ ଦୁଇ ଇଣ୍ଟୁ ୱାନ୍। ଏଇଟା ଆପଣମାନେ ବୁଝିପାରୁନଥିବେ, ମୁଁ ଆଉ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ନେଇକି ବୁଝାଉଛି, ଠିକ୍ ଅଛି? ଦେଖନ୍ତୁ, ମୁଁ ଟିକେ ଇରେଜ୍ କରିଦେଉଛି, ତାପରେ ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ, ମନେକର ପକେଇଥିବ ଆପଣଙ୍କର କାମ କେତେବେଳେ ଅଛି। ଦେଖନ୍ତୁ, ଏଇ ମନେକର ପକେଇଛି, ମନେକର 7 C3, ଏତିକିର ଭ୍ୟାଲୁ କାଢ଼ିବା ପାଇଁ କହିଛି। ମୁଁ କ'ଣ କରିବି ନା 7 ପାଖରୁ 3 ପର୍ଯ୍ୟନ୍ତ ଲେଖିବି, ତିନିଟା ଷ୍ଟେପ୍ ଲେଖିବି। ତାହେଲେ 7 ଗୁଣନ 6 ଗୁଣନ 5, ତିନିଟା ଷ୍ଟେପ୍ ଲେଖିଦେଲି। ଡିଭାଇଡ଼େଡ଼ ବାଇ କ'ଣ କରିବି ନା ତିନିର ଫ୍ୟାକ୍ଟୋରିଆଲ ଲେଖିବି। ତିନିର ଫ୍ୟାକ୍ଟୋରିଆଲ ହେଲା 3 ଗୁଣନ 2 ଗୁଣନ 1। ବୁଝିଲା କି ନାହିଁ? ମନେ କହିବି ଏଇଟ୍ର ଫ୍ୟାକ୍ଟୋରିଆଲ ଏଇଟ୍ ସି ମନେକର ଫୋର୍, ଏଇଟ୍ ସି ଫୋର୍ ହେଲା। ଏଇଟା ମୁଁ କେମିତି ଲେଖିପାରିବି? 8 ଗୁଣନ 7 ଗୁଣନ 6 ଗୁଣନ 5, ଚାରିଟା ଚାରି ଚାରି ଅଛି, ତାହେଲେ ଚାରିଟା ଷ୍ଟେପ୍ 8 7 6 5 ଲେଖିଦେଲି। ଡିଭାଇଡ଼େଡ଼ ବାଇ ଚାରି ଫ୍ୟାକ୍ଟୋରିଆଲ 4 ଗୁଣନ 3 ଗୁଣନ 2 ଗୁଣନ 1। ବୁଝିହେଲା କି ନାହିଁ? ତାପରେ ଏଟା କାଟିକି ଏଟାକୁ କାଟିଦେଲେ ତିନି ଦୁନେ ଛଅ, ଏଇଟା କଟିଗଲା। ସାତ ପଞ୍ଚା 35 ହେବ, ଏଟାର ଭ୍ୟାଲୁ 35 ହେବ। ଏଟା କାଟିଦେଲେ ଚାରି ଦୁନେ ଆଠ କଟିଗଲା, ତିନି ଲଗାଇଲେ ତିନି ଦୁନେ ଛଅ, ପାଞ୍ଚ ଦଶ ସାତ 70, ଏଇଟା ହେଲା 70। ବୁଝି ହେଉଛି କି ନାହିଁ? ଏଇ ଟାଇପ୍ର ହେଉଛି ଆମେ ଯେତେବେଳେ କାଢ଼ିବା ଏଇ ଟାଇପ୍ର ଟ୍ରିକ୍ରେ କାଢ଼ିବା। ବୁଝିହେଉଛି? ଏଇ ଫର୍ମୁଲା କାଢ଼ିଲେ ମଧ୍ୟ ଏତିକି ବାହାରିବ, ଏମିତି ଟ୍ରିକ୍ରେ ଡାଇରେକ୍ଟ କାଢ଼ିଲେ ମଧ୍ୟ ଏତିକି ବାହାରିବ। ଠିକ୍ ଅଛି, ତାପରେ ନେକ୍ସଟ ଯିବା। ଦେଖନ୍ତୁ, ଆମେ ସିନା ଏଇ ଯେଉଁ ଛୋଟ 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 ଯେ ଥିଲା ଆମେ କାଟିଦେଲେ, ମନେକର ବଡ଼ ବଡ଼ ଥିବ, ମନେକର 198, ତାହେଲେ 100 ଗୁଣନ 100 ସି 98ର କେମିତି କାଢ଼ିବା? ମୁଁ କ'ଣ କହିଥିଲି? 199 98, ଏମିତି କେତେ 98ଟା ଷ୍ଟେପ୍ ଯିବା କି ନା? ଆମେ କ'ଣ କରିବା? ଏଇ ଟାଇପ୍ର ଯେତେବେଳେ ଥିବ, ହେଲା, ଏଇ ଟାଇପ୍ର ବଡ଼ ବଡ଼ ଥିବ, କ'ଣ କରିବା ନା ଆମେ 100ରୁ 98 ମାଇନସ୍ କରିଦେବା। 100ରୁ 98 ମାଇନସ୍ କରିଦେଲେ କେତେ? 100 ମାଇନସ୍ 98 ହେଉଛି 2। ତାହେଲେ ଆମେ ଲେଖିପାରିବା ଏଟାକୁ 100 C2। ତା ମାନେ ୟାର ଭ୍ୟାଲୁ ଯାହା, ୟାର ଭ୍ୟାଲୁ ସେଇଆ। ମନେ ରଖିଥାନ୍ତୁ, ୟାର ଭ୍ୟାଲୁ ଯାହା ହେବ, ୟାର ଭ୍ୟାଲୁ ମଧ୍ୟ ସେଇଆ ହେବ। ହେଲା? ତାହେଲେ ଏଟାକୁ ଆମେ କ'ଣ ଲେଖିପାରିବା? 100ଟା ଦୁଇଟା ଷ୍ଟେପ୍ ଯିବା ଆଗକୁ, ତେଣୁ 100 ଗୁଣନ 99 ଲେଖିଲେ ଡିଭାଇଡେଡ଼ ବାଇ 2 ଇଣ୍ଟୁ 1। ବୁଝିହେଲା? ସେମିତି ଯଦି କହିବା 200 ବଲ୍ସ ଆଉଟ୍ ଅଫ୍ 197, 197ଟା ବଲ୍ କଢ଼ାଯିବ, ତାହେଲେ 200 C 197। ତାହେଲେ ଆମେ ଏଇଟା ଲେଖିପାରିବା କ'ଣ? 200ରୁ 197 ଗଲା କେତେ? 3। ତାହେଲେ 200 C3। ଏଟାକୁ ଆମେ ଆରାମସେ ଲେଖିପାରିବା 200, ତିନିଟା ଷ୍ଟେପ୍ ଯିବା, 199, 198 ଡିଭାଇଡେଡ଼ ବାଇ ଥ୍ରୀର ଫ୍ୟାକ୍ଟୋରିଆଲ 3 2 1। ବୁଝିଲା କି ନାହିଁ? ଏଟା କାଟିଦେବା, ସମାଧାନ କରିଦେବା, ତାପରେ ଯାହା ବାହାରିବ ସେଇ ଆନ୍ସର୍। ବୁଝିଲା କି ନାହିଁ? ହେଲା, ଏଇ ଟାଇପ୍ର ଆପଣମାନେ ଦେଖିବେ, ନିଜେ କରିବେ ଆଉ ପ୍ରାକ୍ଟିସ୍ କଲେ ଜାଣିପାରିବେ। ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ଆସିଗଲା ଆମର। ହେଲା, କ୍ୱେଶ୍ଚନ୍ ହେଲା ଗୋଟେ ବ୍ୟାଗ୍ ଭିତରେ ପାଞ୍ଚଟା ଗ୍ରୀନ୍ ବଲ୍ ଅଛି, ତିନିଟା ବ୍ଲୁ ବଲ୍ ଅଛି। କ'ଣ କହିଲି ନା ଗୋଟେ ବ୍ୟାଗ୍ ଭିତରେ ପାଞ୍ଚଟା ଗ୍ରୀନ୍, ତିନିଟା ବଲ୍। ସେମ୍ କ୍ୱେଶ୍ଚନ୍ ରହିବ ସବୁଥିରେ, କେବଳ ଏଇ ଯେଉଁ ଟାଇପ୍ଟା ଚେଞ୍ଜ ହେବ। ଏଇଟା ହେଲା ଫାର୍ଷ୍ଟ ଟାଇପ୍ ରହିବ, ଏବାର second type, third type, fourth type, fifth, six, seven, ସାତଟା ଟାଇପ୍ କ୍ୱେଶ୍ଚନ୍ କରିଦେବା, ଆଜିର କ୍ଲାସ୍ଟି ସାରିଦେବା। ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚନ୍ ସବୁଥିରେ ରହିବ, ଗୋଟିଏ ବ୍ୟାଗ୍ ଭିତରେ ପାଞ୍ଚଟା ଗ୍ରୀନ୍ ବଲ୍ ଅଛି, ତିନିଟା ବ୍ଲୁ ବଲ୍ ଅଛି। କ୍ୱେଶ୍ଚନ୍ ପଚାରିଛି, three balls picked at random, probability that two are green and one is blue. ଗୋଟିଏ ଗ୍ରୀନ୍ ହେବ, ସରି, ଦୁଇଟା ଗ୍ରୀନ୍ ହେବ ଆଉ ଗୋଟିଏ ବ୍ଲୁ ହେବ। କେତେଟା କାଢ଼ିବାର ଅଛି? ତିନିଟା କାଢ଼ିବାର ଅଛି। ଯେତେବେଳେ ତିନିଟା ବଲ୍ ପିକଅପ୍ କରିବାର ଅଛି, ଟୋଟାଲ ବଲ୍ ସଂଖ୍ୟା କେତେ? ଟୋଟାଲ ବଲ୍ଟା ପାଞ୍ଚଟା ହେଉଛି ଗ୍ରୀନ୍ ଅଛି, ତିନିଟା ହେଉଛି ବ୍ଲୁ ଅଛି, ତାହେଲେ ଟୋଟାଲ ବଲ୍ ଅଛି ଆଠଟା। ଆଠଟାରୁ ତିନିଟା ବଲ୍ ପିକ୍ କରିବାର ଅଛି, ତାହେଲେ କ'ଣ ହେବ? 8C3। ତଳେ ରହିବ କ'ଣ? ଟୋଟାଲ ଯେତେଟା ମୁଁ କହିଥିଲି, ଟୋଟାଲ ପସିବିଲିଟି କେସ୍ କେତେଟା? 8C3। ବୁଝିଲା? ଆମକୁ ପିକଅପ୍ କରିବାର ଅଛି କେତେଟା? ଦୁଇଟା ଗ୍ରୀନ୍ ବଲ୍। କିନ୍ତୁ ଗ୍ରୀନ୍ ବଲ୍ ଅଛି କେତେଟା? ପାଞ୍ଚଟା ଅଛି। ତେଣୁ ପାଞ୍ଚଟାରୁ ଦୁଇଟା ଆମେ କ'ଣ କରିବା? ଉଠେଇବା। ତାହେଲେ 5C2। ଯେତେବେଳେ ଏଣ୍ଡ ଥିବ, ମୁଁ କିଛି ସମୟ ଆଗରୁ କହିଥିଲି, ଯେତେବେଳେ ଏଣ୍ଡ ଥିବ, ଏଇଠି ଆପଣଙ୍କର ଏଣ୍ଡ ଅଛି କି ନାହିଁ? Two are green and one is blue. And ଥିବ ମାନେ ଆଖି ମୁଜି କ'ଣ କରିବ? ଇଣ୍ଟୁ କରିବ। ବୁଝିହେଲା କି? ଇଣ୍ଟୁ କଲେ ତାପରେ କ'ଣ କହିଛି? One is blue. ତାହେଲେ ବ୍ଲୁ ଅଛି କେତେଟା? ତିନିଟା। ତିନିଟାରୁ ଗୋଟେ ଆସିବ, ତାହେଲେ 3C1। ଏଟାକୁ ଆପଣମାନେ ସମାଧାନ କରିପାରିବେ। ମୁଁ କ'ଣ କହିଥିଲି? 5C2ଟା ଆମେ ଲେଖିପାରିବା 5 into 4 divided by ଟୁଟା, 2 ଇଣ୍ଟୁ 1 ନ ଲେଖି ଖାଲି ଟୁ ଲେଖିପାରିବା। ଠିକ୍ ଅଛି? ଇଣ୍ଟୁ କିଛି ସମୟ ଆଗରୁ କହିଥିଲି, ଯେତେବେଳେ AC1 ଥିଲା ସେତେବେଳେ ଏ ହେଉଥିଲା, 3C1 ଥିଲେ ଥ୍ରୀ ହେବ, ତାହେଲେ ଥ୍ରୀ ଲେଖିଦେଲେ। ବୁଝିଲା କି ସାଙ୍ଗେ ସାଙ୍ଗେ କେମିତି କରାହେଲା? ଡିଭାଇଡେଡ଼ ବାଇ 8C3, ତାହେଲେ 8 into 7 into 6 ଲେଖିଦେଲେ, ଡିଭାଇଡେଡ଼ ବାଇ ଥ୍ରୀ ଫ୍ୟାକ୍ଟୋରିଆଲ, ତେଣୁ 3 into 2 into 1 ଲେଖିଲେ ହେବ, ନ ଲେଖିଲେ ନାହିଁ। ଠିକ୍ ଅଛି? ତାହେଲେ ଆମେ କ'ଣ କରିବା? ଏଇଟା କାଟିଦେବା। ତିନି ଛଅ କଟିଗଲା, ଉପରେ କାଟିଲେ ଦୁଇଟା ଦୁଇ ଦୁନେ ଚାରି ହେଇଗଲା, ତେଣୁ ଉପରେ ହେଇଗଲା ପାଞ୍ଚ ଦୁନେ 10, 30। ଉପରେ ହେଇଗଲା କେତେ? 30 ଡିଭାଇଡେଡ଼ ବାଇ 8 ଇଣ୍ଟୁ 7। ଏଇଟା ଯଦି ଆମେ କାଟିବା କେତେ ହେବ ନା ଦୁଇର କାନେ ଦୁଇ ଚଉ ଆଠ, ଦୁଇର କାଟିଲେ 15, ତେଣୁ 15 ବାଇ 28। ଏତିକି ହେଉଛି ଆମର ଆନ୍ସର୍। ମନେ ରଖିଥାନ୍ତୁ, ପ୍ରୋବାବିଲିଟିର ଯେତେ ସାରା ଆନ୍ସର୍ ବାହାରିବ, ଯେତେ ସାରା ଆନ୍ସର୍ ବାହାରିବ, ସବୁଗୁଡ଼ିକ ଏକ ଠାରୁ କମ୍ ହେବ। ସବୁଗୁଡ଼ିକ ଏକ ଠାରୁ କମ୍ ହେବ। କାହିଁକି ନା ଦୁଇଟା ପ୍ରୋବାବିଲିଟି ହେବା ଆଉ ନହେବା ମିଶିଲେ କ'ଣ ହୁଏ? ଏକ ହୁଏ। ତାହେଲେ ହବାଟା ଆମେ କାଢ଼ିଛନ୍ତି, ତାହେଲେ ସବୁବେଳେ ଏକ ଠାରୁ କମ୍ ରହିବ। ତାହେଲେ 15 ବାଇ 28 ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏଣ୍ଡ ଏ ସମ୍ କେସ୍ରେ ଏଇଟା ହେଲା ଟାଇପ୍ 1। ସେଭଳିଆ ଟାଇପ୍ 2କୁ ଯିବା। କ୍ୱେଶ୍ଚନ୍ ସେମ୍ ରହିଛି, ଗୋଟିଏ ବ୍ୟାଗ୍ ଭିତରେ ପାଞ୍ଚଟା ରହିଛି ଗ୍ରୀନ୍ ବଲ୍, ତିନିଟା ରହିଛି ବ୍ଲୁ ବଲ୍। ସେ କହିଛି two ball pick at random, probable that two are green or two are blue. ଦୁଇଟା ଗ୍ରୀନ୍ ହେବ କିମ୍ବା ଦୁଇଟା ବ୍ଲୁ ହେବ। ଆମକୁ ଦୁଇଟା ପିକଅପ୍ କରିବାର ଅଛି। କେତେଟା ବଲ୍ରୁ? ଆଠଟା ବଲ୍ରୁ। ପାଞ୍ଚଟା ଗ୍ରୀନ୍, ତିନିଟା ବ୍ଲୁ। ତାହେଲେ ଆଠଟା ବଲ୍ରୁ ଦୁଇଟା ପିକଅପ୍ କରିବା। ତାହେଲେ କ'ଣ କରିବା? 8C2 ଲେଖିବା। ଆଠଟାରୁ ଆଠଟାରୁ ଦୁଇଟା ପିକଅପ୍ କରାହେଲା। ବୁଝିହେଲା କି ନାହିଁ? ଏଇଟା ହେଲା ଟୋଟାଲ୍ ପସିବିଲିଟି କେସ୍। ଆମକୁ ଫେଭରେବଲ୍ କେସ୍ କେତେଟା କହିଛି? ଦୁଇଟା ଗ୍ରୀନ୍ ବଲ୍। ଗ୍ରୀନ୍ ବଲ୍ ଥିଲା କେତେଟା? ପାଞ୍ଚଟା। ପାଞ୍ଚଟାରୁ ଦୁଇଟା ଗ୍ରୀନ୍ ପିକଅପ୍ କରାଯିବ, ତାହେଲେ 5C2। ବୁଝିହେଲା? 5C2। ତାପରେ କ'ଣ କହିଛି? ଅର୍। ଅର୍ ଥିଲେ କ'ଣ କରାଯିବ? ଏଡ଼୍ କରାଯିବ। ମୁଁ କହିଥିଲି, ଅର୍ ମାନେ ଏଡ଼୍ କରାଯିବ, ତାମାନେ ମିଶାଣ ଚିହ୍ନ ରହିବ, ମିଶାଣ ରହିଲା। ତାପରେ କ'ଣ କହିଛି? ଟୁ ଆର୍ ବ୍ଲୁ, ଦୁଇଟା ବ୍ଲୁ, ତାହେଲେ ତିନିଟାରୁ ଦୁଇଟା ବ୍ଲୁ ଆସିବ, ତାହେଲେ 3C2, ତିନିଟାରୁ ଦୁଇଟା ବ୍ଲୁ ବଲ୍। କେମିତି ଲେଖା ହେଉଛି ବୁଝିପାରିଲେ? ତାଟାକୁ ଖାଲି ସମାଧାନ କରିବାର ଅଛି। 5C2 ହେଲା କ'ଣ ନା 5 into 4 divided by 2 into 1ଟା 2 ଲେଖିଦେବା, plus 3C2, 3 into 2 divided by 2 ଲେଖିଦେବା, ଡିଭାଇଡେଡ଼ ବାଇ କେତେ ହେବ? 8C2, ତାହେଲେ 8 into 7 divided by 2 ଲେଖିଦେବା। ଏଇଟା କେବଳ କାଟିଦେବା। ଦୁଇ ଦୁନେ ଚାରି, ଏଠି ଦୁଇକୁ ଦୁଇ କଟିଯିବ, ଏଠି ଦୁଇ କାଟିଲେ ଦୁଇ ଚଉ ଆଠ। ତାହେଲେ ଉପରେ ଏଟା କେତେ ହେଇଯିବ? ପାଞ୍ଚ ଦୁନେ ଦଶ, ଦଶ ପ୍ଲସ୍ ତିନି ହେଲା 13। ଉପରେ ହେଇଯିବ 13, ତଳେ ହେଇଯିବ କେତେ ଆମର? ସାତ ଚଉ 28। ତାହେଲେ 13/28। ବୁଝିହେଲା କି ନାହିଁ କେମିତି କରାହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ରହିବ ସେମ୍, କିନ୍ତୁ ଟିକେ ଅଲଗା ବଦଳିଯିବ। କ'ଣ ହେଇଛି? ଗୋଟିଏ ବ୍ୟାଗ୍ ଭିତରେ ପାଞ୍ଚଟା ରହିଛି ଗ୍ରୀନ୍ ବଲ୍, ତିନିଟା ରହିଛି ବ୍ଲୁ ବଲ୍। ଆମକୁ କ'ଣ କରିବାର ଅଛି ନା ସେଟା ପ୍ରଥମଟା ଥିଲା ଏଣ୍ଡ, ସେକେଣ୍ଡଟା ଥିଲା ଅର୍, ଥାର୍ଡ଼ ଟାଇପ୍ଟା ହେଉଛି ବୋଥ୍ ଏଣ୍ଡ ଆଉ ଅର୍। ଏଣ୍ଡ ଥିବ, ଅର୍ ଥିବ। ଯେଉଁଠି ଏଣ୍ଡ ଥିବ ସେଇଠି ଇଣ୍ଟୁ କରିବା, ଯେଉଁଠି ଅର୍ ଥିବ ସେଇଠି କ'ଣ କରିବା? ମିଶାଇବା। ଆଉ କ'ଣ ଅଛି? ସେମିତି କ୍ୱେଶ୍ଚନ୍ କ'ଣ ଅଛି ନା four ball picked out random, three are green and one is blue. ତାହେଲେ ଆମେ ଏଇଟା ଏଣ୍ଡ ଫ୍ୟାକ୍ଟୋରିଆଲ, ଏଟାକୁ ଆମେ କରିଦେବା ୟାକୁ or two are green and two are blue. ତାହେଲେ ଆମକୁ କେତେଟା ବଲ୍ ପିକଅପ୍ କରିବାର ଅଛି? ଚାରିଟା କରିବାର ଅଛି। କେତେଟାରୁ? ପାଞ୍ଚ ତିନି ଆଠଟା, ଆଠଟାରୁ ଚାରିଟା କରିବାର ଅଛି। ଦେନ୍ ଟୋଟାଲ୍ ପସିବିଲିଟି ହେଲା କେତେ ନା 8C4। ବୁଝିହେଲା? ଆଠଟାରୁ ଚାରିଟା କରିବାର ଅଛି। ଥ୍ରୀ ଆର୍ ଗ୍ରୀନ୍, ତାହେଲେ ଗ୍ରୀନ୍ ଅଛି କେତେଟା? ପାଞ୍ଚଟା ଅଛି। ପାଞ୍ଚଟାରୁ ତିନିଟା ଗ୍ରୀନ୍ ପିକଅପ୍ କରିବାର ଅଛି। ତାହେଲେ ପାଞ୍ଚଟାରୁ ତିନିଟା ମାନେ 5C3। ବୁଝିହେଲା? ତାପରେ କ'ଣ ଅଛି? ଏଣ୍ଡ ଅଛି। ଏଣ୍ଡ ପାଇଁ କ'ଣ କହିଥିଲି? ଇଣ୍ଟୁ କହିଥିଲି। ଏଣ୍ଡ ପାଇଁ ଇଣ୍ଟୁ ଲେଖିଦେଲେ। ତାପରେ ୱାନ୍ is blue. Blue କେତେଟା ଅଛି? ତିନିଟା। ତିନିଟାରୁ ଗୋଟେ, ତାହେଲେ 3C1। କ୍ଲିଅର? ତାକୁ ଆମେ ବ୍ରେକେଟ୍ ଦେଇଦେବା। ବ୍ରେକେଟ୍ ଦେବା କାହିଁକି ନା ତାପରେ ଅଛି ଅର୍। ଅର୍ ପାଇଁ କ'ଣ କହିଥିଲି? ଏଡ୍ କହିଥିଲି। ଏଡ୍ ମାନେ ମିଶାଣ, ମିଶାଣ ଚିହ୍ନ ଦେଇଦେଲି। ତାପରେ ବ୍ରେକେଟ୍ ଆରମ୍ଭ କଲି। କଲା ପରେ ଟୁ ଆର୍ ଗ୍ରୀନ୍। ଗ୍ରୀନ୍ କେତେଟା ଅଛି? ପାଞ୍ଚଟା। ପାଞ୍ଚଟାରୁ ଦୁଇଟା, ତାହେଲେ 5C2। ବୁଝିହେଲା? ଇଣ୍ଟୁ। ତାପରେ କ'ଣ କଲି? Two are blue. Two are blue ମାନେ ତିନିଟା ବ୍ଲୁ, ତିନିଟାରୁ ଦୁଇଟା, ତେଣୁ 3C2। ବୁଝିହେଲା କି? ଏଣ୍ଡ ପାଇଁ ଇଣ୍ଟୁ, ଅର୍ ପାଇଁ ଆଡ଼ିସନ୍। ତାକୁ ଏବେ ସମାଧାନ କରିଦେବା। ସମାଧାନ ଆପଣମାନେ କରିପାରିବେ, ତଥାପି ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। 5C3 ମୁଁ ଫଟାଫଟ କରିଦେଉଛି, ଆପଣମାନେ ଖାଲି ଦେଖିବେ। 5C3 ହେଲା 5 into 4 into 3 divided by 3 into 2 ହେଇଯିବ ସିକ୍ସ ହେଇଯିବ, ଇଣ୍ଟୁ ଏଟା ହେଇଯିବ ଥ୍ରୀ, ହୋଲ୍ ବ୍ରାକେଟ୍ ଦେଇଦେବା, ପ୍ଲସ୍ ଦେଇଦେବା 5C2, ଯେଉଁଟାକି 5 into 4 divided by 2 ହେଇଯିବ, ଇଣ୍ଟୁ ହେଇଯିବ 3 into 2 divided by 2 ହେଇଯିବ। ହେଲା? ତାପରେ divided by whole divided by କେତେ ରହିବ? 8C4। ତାହେଲେ 8 into 7 into 6 into 5 divided by 4 into 3 into 2। ବର୍ତ୍ତମାନ ଆମେ କାଟିବା ଏଟାକୁ। ତିନି କାଟିଲେ ତିନି ଦୁନେ ଛଅ, ଦୁଇର କାଟିଲେ ଦୁଇ ଦୁନେ ଚାରି, ଏଟା କାଟିଲେ ଦୁଇ ଦୁନେ ଚାରି, ଏଟା କାଟିଲେ ଦୁଇକୁ ଦୁଇ କଟିଯିବ, ଏଟା କାଟିଲେ ଚାରି ଦୁନେ ଆଠ କଟିଯିବ, ତିନି କାଟିଲେ ତିନି ଦୁନେ ଛଅ ଏଠି କଟିଯିବ। ତାହେଲେ ଏଠି ଉପରେ କେତେ ରହିଲା? ନହେଲେ ପାଞ୍ଚ ଦୁନେ ଦଶ ତିରି 30, ପ୍ଲସ୍ ଏଟା ହେବ ପାଞ୍ଚ ଦୁନେ ଦଶ, ଦଶ ତିରି 30, ପାଞ୍ଚ ଦୁନେ ଦଶ, ଦଶ ତିରି 30। ତାହେଲେ 30 ପ୍ଲସ୍ 30 ହେଇଯିବ 60। କାଲକୁଲେସନ୍ ଯଦି ଭୁଲ ହେଇଯିବ ଆପଣମାନେ ଟିକେ ଦେଖିଦେବେ। 60 ଡିଭାଇଡ଼େଡ଼ ବାଇ ସାତ, ସାତ ପଞ୍ଚା 35, ସାତ ପଞ୍ଚା 35, ଚାରି ଦୁନେ ଆଠ କଟିଗଲା, ତିନି ଦୁନେ ଛଅ। ଆଚ୍ଛା, ତାହେଲେ ସାତ ପଞ୍ଚା 35 ଦୁନେ 70 ଡିଭାଇଡ଼େଡ଼ ବାଇ 70, ତାହେଲେ 60 ବାଇ 70। କ୍ଲିଅର? ଏଇ ଟାଇପ୍ର ଆପଣମାନେ କରିବେ। ନେକ୍ସଟ ଯିବା, ଟାଇପ୍ ଫୋର୍କୁ ଯିବା। କ୍ୱେଶ୍ଚନ୍ ସେମ୍ ରହିବ। ଗୋଟେ ବ୍ୟାଗ୍ ଭିତରେ ପାଞ୍ଚଟା ଗ୍ରୀନ୍ ରହିବ, ତିନିଟା ବ୍ଲୁ ରହିବ, କିନ୍ତୁ ୱାନ୍ କଲର୍କୁ ପିକଅପ୍ କରିବାର ଅଛି, ଗୋଟିଏ କଲର୍କୁ ପିକଅପ୍ କରିବାର ଅଛି। ସେଟା ଗ୍ରୀନ୍ ହଉ କି ବ୍ଲୁ ହଉ, ଗୋଟିଏ କଲର୍ରେ ପିକଅପ୍ କରିବାର ଅଛି। ତିନିଟା ବଲ୍ କିନ୍ତୁ ପିକଅପ୍ ହେବାର ଅଛି। ଟୋଟାଲ୍ ବଲ୍ ସଂଖ୍ୟା କେତେଟା? ଆଠଟା।
କାହିଁକି ହେଲା? ଗ୍ରୀନ୍ ହେଉଛି ପାଞ୍ଚଟା, ତିନିଟା ହେଉଛି ବ୍ଲୁ। ତେଣୁ ପାଞ୍ଚ ଆଠଟା ବଲ୍, ଆଠଟା ତିନିଟା ପିକଅପ୍ କରିବାର ଅଛି। ତାହେଲେ 8C3 ହେବ। ବୁଝିହେଲା? କ'ଣ କରିବାର ଅଛି? Three balls are picked at random, probable that one is green. Green କେତେଟା? ଗୋଟିଏ ହେଉଛି ଗ୍ରୀନ୍। ତାହେଲେ ଗୋଟିଏ ଗ୍ରୀନ୍ ହେଲେ ଆମର ଗ୍ରୀନ୍ ସଂଖ୍ୟା କେତେଟା? ପାଞ୍ଚଟା। 5C1, 5C1 ହେଲା। ବୁଝିହେଲା କି ନାହିଁ? ଦେଖନ୍ତୁ, ଏଇଟାକୁ ଟିକେ ନଜର ଦେବେ। ଗୋଟିଏ ଗ୍ରୀନ୍ ବଲ୍ ଆମେ ଉଠେଇଦେଲେ, କିନ୍ତୁ ସିଏ କହିଛି ତିନିଟା ବଲ୍ ପିକଅପ୍ କରିବାର ଅଛି, ତିନିଟା ବଲ୍ ଆଣିବାର ଅଛି। ଯଦି ଗୋଟିଏ ଗ୍ରୀନ୍ ବଲ୍ ଆଣିଲେ, ଆଉ ଯେଉଁ ଆଣିବା, ଦୁଇଟା ଆଣିବା। କ'ଣ ଆଣିବା? ବ୍ଲୁ ଆଣିବା। କାହିଁକିନା ଗ୍ରୀନ୍ ଗଲା ପରେ ଆଉ କ'ଣ ରହୁଛି? ବ୍ଲୁ ରହୁଛି। ତେଣୁ ବ୍ଲୁ ଆଣିବା। ବ୍ଲୁ କେତେଟା ଅଛି? ତିନିଟା। ତିନିଟାରୁ କେତେଟା ଆଣିବା? ଦୁଇଟା ଆଣିବା। କାହିଁକିନା ଗୋଟିଏ ଅଲରେଡ଼ି ପଳେଇଛି। ତାହେଲେ ଆମକୁ ଆଣିବାର ଅଛି ଦୁଇଟା, କାହିଁକିନା ଟୋଟାଲ୍ ତିନିଟା ବଲ୍ ଆଣିବାର ଅଛି। ଆଉ ଥରେ ଶୁଣନ୍ତୁ, ଯଦି ତିନିଟା ବଲ୍ ଟୋଟାଲ୍ ଆଣିବାର ଅଛି, ଆମକୁ କହିଛି ଗୋଟିଏ ଗ୍ରୀନ୍ ବଲ୍ ଆସିବ, ତାହେଲେ ପାଞ୍ଚଟା ଗ୍ରୀନ୍ ବଲ୍ରୁ ଗୋଟିଏ ଗ୍ରୀନ୍ ବଲ୍ ଆଣିଲେ, ତାହେଲେ 5C1 ଲେଖିଦେଲେ। ଗୁଣନ ଗୋଟିଏ ଗ୍ରୀନ୍ ଗଲା ପରେ ଆମେ ଆଉ କ'ଣ କରିବା? ଦୁଇଟା ପୁଣି ଆଉ ଆଣିବାକୁ ପଡ଼ିବ। କ'ଣ ଆଣିବାକୁ ପଡ଼ିବ? ଗ୍ରୀନ୍ ଗଲା ପରେ ଆଉ କ'ଣ ରହିଲା? ବ୍ଲୁ ରହିଲା। ତାହେଲେ ବ୍ଲୁ ଆଣିବାକୁ ପଡ଼ିବ। ତାହେଲେ ବ୍ଲୁ ହେଉଛି ତିନିଟା, ତିନିଟାରୁ ସି ଦୁଇଟା ଆଣାଯିବ, ତାହେଲେ 3C2। Clear? ଏଇଟାକୁ ଖାଲି ସମାଧାନ କରିବାର ଅଛି। 5C1ର ଭ୍ୟାଲୁ କେତେ? 5 ଇଣ୍ଟୁ 3C2ର ଭ୍ୟାଲୁ କେତେ? ବାରମ୍ବାର ପ୍ରାକ୍ଟିସ୍ କଲା ପରେ ଅଟୋମେଟିକ୍ ଆପଣମାନେ ଜାଣିପାରିବେ। 3C2ର ଭ୍ୟାଲୁ ହେଉଛି 3, ଡିଭାଇଡେଡ଼ ବାଇ, ତାପରେ କ'ଣ କରିବା ନା 8C3। 8C3 ହେଲେ କେତେ? 8 into 7 into 6 divided by 6। 6 6 କଟିଯିବ। କଟିଗଲା 8 ସତା 56। ତାର ପାଞ୍ଚ ଆଉ କଟିବ କି? 5 3 15, 8 ସତା 56। ଏତିକି ହେବ ରାଇଟ୍ ଆନ୍ସର୍। ବୁଝିଲା? ତାପରେ ନେକ୍ସଟ ଯିବା ଆଉ ଗୋଟେ ଟାଇପ୍ର। ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍। ଗୋଟେ ବ୍ୟାଗ୍ ଭିତରେ ପାଞ୍ଚଟା ଗ୍ରୀନ୍ ଅଛି, ତିନିଟା ବ୍ଲୁ ଅଛି। ନନ୍ କଲର୍ ମାନେ କୌଣସି କଲର୍ ଆସିବ ନାହିଁ। ନନ୍ is blue ମାନେ ବ୍ଲୁରୁ କିଛି ଆସିବ ନାହିଁ। ନନ୍ ମାନେ ସେଠି କହୁଥିଲା ଗୋଟିଏ ଆସିବ, କିନ୍ତୁ ଏଠି କହୁଛି କିଛି ବି ଆସିବ। ନନ୍ ମିନ୍ସ କ'ଣ? କିଛି ବି ଆସିବ ନାହିଁ। ବ୍ଲୁରେ କୌଣସି ବି ଆସିବ ନାହିଁ, କିନ୍ତୁ ଦୁଇଟା ବଲ୍ ଆସିବ। Two ball are picked up random, probable that none is blue. None is blue ମାନେ ବ୍ଲୁ ଆସିବ ନାହିଁ, ଆଉ ଯେଉଁ କଲର୍ ଥିବ ଆସିବ। ଦୁଇଟା, ଆଉ ଦୁଇଟା କଲର୍ ଆସିବ, ଦୁଇଟା ବଲ୍ ଆସିବ। ତାହେଲେ ବ୍ଲୁ ଯଦି ଆସିବନି, ଆସିବ କ'ଣ? ଗ୍ରୀନ୍ ଆସିବ। ଗ୍ରୀନ୍ ମାନେ ପାଞ୍ଚଟା, ପାଞ୍ଚଟାରୁ ଦୁଇଟା ଆସିବ। ତାହେଲେ ପାଞ୍ଚଟାରୁ ଦୁଇଟା ଆସିଲା। କିନ୍ତୁ ଟୋଟାଲ୍ ଆମର ଆସିବାର ଅଛି କେତେଟା? ଦୁଇଟା ଆସିବାର ଅଛି। ଟୋଟାଲ୍ ବଲ୍ ସଂଖ୍ୟା କେତେଟା? ଇଏ ପାଞ୍ଚଟା, ସିଏ ତିନିଟା, ଆଠଟା ବଲ୍। ତାହେଲେ ଆଠଟାରୁ ଦୁଇଟା ବଲ୍ ଆସିବାର ଅଛି। ବୁଝି ହେଉଛି ନାହିଁ? ଏଇଟା ହେଲା ଟୋଟାଲ୍ ପସିବିଲିଟି କେସ୍। କିନ୍ତୁ ଆମକୁ ଆଣିବାର ଅଛି କେତେଟା? କେବଳ ଗ୍ରୀନ୍ ଆଣିବାର ଅଛି, କାହିଁକିନା ପାଞ୍ଚଟା ଗ୍ରୀନ୍ରୁ ଦୁଇଟା ଆଣିଲେ, ତାହେଲେ 5C2। ତାହେଲେ ଆମେ ସମାଧାନ କରିଦେଲେ କେତେ ହେବ? 5 ଇଣ୍ଟୁ 4 ହେଇଯିବ, ବାଇ 2 କରିଯିବ, 10 ହେଇଯିବ ଉପରେ, ତଳ ହେଇଯିବ କେତେ? 8C2। 8C2 ଗଲେ 8 ଗୁଣନ 7 ହେଇଯିବ, ଡିଭାଇଡ଼ ବାଇ 2 ହେଇଯିବ। 2 ଚଉ 8, 4 7 ଚଉ 28 ହେଇଯିବ। ତାହେଲେ 28 ଏଟା କାଟିଦେଲେ 2 ପଞ୍ଚା 10, ଦୁଇର କାରଣେ 2 ହେଲା 14 ଦୁଣ 28। ତାହେଲେ 5/14 ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ଏଇ ଟାଇପ୍ର କରିବାକୁ ଅଛି। ତାପରେ ଯିବା ନେକ୍ସଟ ଟାଇପ୍ 6। ଦେଖନ୍ତୁ, ଟାଇପ୍ 6 କ'ଣ କହୁଛି ନା ଏଟଲିଷ୍ଟ, ଯେଉଁଟାକି ମୁଁ ଆଗରୁ କହୁଥିଲି ଏଟଲିଷ୍ଟ ହେଲା। କ୍ୱେଶ୍ଚନ୍ ସେମ୍ ଅଛି। ଗୋଟିଏ ବ୍ୟାଗ୍ ଭିତରେ ପାଞ୍ଚଟା ଗ୍ରୀନ୍ ଅଛି, ତିନିଟା ବ୍ଲୁ ଅଛି। ଏଟଲିଷ୍ଟ ମାନେ ସବୁଠାରୁ କମ୍। ଏଟଲିଷ୍ଟ ହେଲା ଅତି କମ୍ରୁ ଏତିକି ଆଣି ହେବ, କିନ୍ତୁ ବେଶୀ ଆପଣମାନେ ଯେତିକି ନେଇପାରୁଛନ୍ତି। ଏଟଲିଷ୍ଟ ମାନେ ଅତି କମ୍ରୁ ଏତିକି ଆଣିହେବ, ତା ତଳକୁ ଆଉ ଆଣିହେବ ନାହିଁ। ବୁଝିହେଲା? ତାହେଲେ ତିନିଟା ବଲ୍ ଆଣିବାର ଅଛି। କେତେଟାରୁ? ଆଠଟାରୁ। କାହିଁକିନା ପାଞ୍ଚଟା ଗ୍ରୀନ୍, ତିନିଟା ବ୍ଲୁ ଅଛି, ମାନେ ଆଠଟାରୁ ତିନିଟା ଅଣାଯିବ। ତାହେଲେ ତଳଟା ଆପଣମାନେ ବୁଝିପାରୁଥିବେ ଏବେ ଟୋଟାଲ୍ ପସିବିଲିଟି କେସ୍ଟା। ତାପରେ କ'ଣ କହିଛି ନା random probable that at least one ball is green. ତାହେଲେ ଅତି କମ୍ରେ ଗୋଟିଏ ଗ୍ରୀନ୍ ବଲ୍ ଆଣିହେବ। ତାହେଲେ ପାଞ୍ଚଟାରୁ ଆମେ ଗୋଟିଏ ବଲ୍ ପ୍ରଥମେ ଆଣିବା। ବୁଝିଲା କି? ତାପରେ ଆଉ ଯେଉଁ ଦୁଇଟା ବଲ୍ କ'ଣ ଆଣିବା? ଗ୍ରୀନ୍ ବ୍ଲୁରୁ ଆଣିବା। ତାହେଲେ ବ୍ଲୁ ହେଉଛି ତିନିଟା, 3C2। ତାମାନେ ଏଠି ଏଣ୍ଡ କେସ୍ ଆସୁଛି ନା, କାହିଁକିନା ଗୋଟିଏ ବଲ୍ ଆଣି ସାରିଲା ପରେ ଗ୍ରୀନ୍ ଏଣ୍ଡ ଆଣିବା। ଏଣ୍ଡ ମାନେ କ'ଣ? ମିଶେଇକି, ମାନେ ଏଟାରୁ ଗୋଟେ ଆଣିଲେ ସେଟାରୁ ଦୁଇଟା ଆଣିବା। ତାହେଲେ ଏଣ୍ଡ ମାନେ ସେଥିପାଇଁ ଇଣ୍ଟୁ ଆସିଲା, ଇଣ୍ଟୁ 3C2। ବୁଝିଲା? ଦେଖନ୍ତୁ, ଏଇ କିଛି କିଛି ପିଲା ଏତିକି କରିଦେଇକି ସାରିଦେବେ ନା। ତାପରେ ପୁଣି କ'ଣ କରିବା? କିମ୍ବା ଏଇ କେସ୍ ନ ଆଣିକି ଏଇ କେସ୍ରେ ବି ଆଣିହେବ। ଦେଖନ୍ତୁ କେମିତି ଆଣିହେବ। ଅର୍, ସେଥିପାଇଁ ଅର୍ ଲେଖିଲେ, ଅର୍ ପାଇଁ ପ୍ଲସ୍ ଲେଖିଲେ। ତାପରେ ଦେଖନ୍ତୁ, ଏଠି ଗୋଟିଏ ବଲ୍, ଏଟଲିଷ୍ଟ ଗୋଟିଏ ବଲ୍, ଏଟଲିଷ୍ଟ ଗୋଟିଏ ବଲ୍, ଅତି କମ୍ରେ ଗୋଟିଏ ବଲ୍। ଦୁଇଟା ବଲ୍ ବି ଆଣିହେବ, ତିନିଟା ବଲ୍ ବି ଆଣିହେବ। ଆଣିହେବ କି ନାହିଁ? ଆଣିହେବ। ମୁଁ କହିଥିଲି ଏଟଲିଷ୍ଟ ମାନେ ସବୁଠାରୁ କମ୍। ତାହେଲେ ବର୍ତ୍ତମାନ ପୁଣି ଦୁଇଟା ନେଇକି ଆଣିବା। ତେଣୁ 5C2, କାହିଁକିନା ପାଞ୍ଚଟା ଗ୍ରୀନ୍ ଅଛି, ପାଞ୍ଚଟାରୁ ଦୁଇଟା ଗ୍ରୀନ୍ ଆଣିଲେ ଆଉ ଗୋଟେ ଆଣିବା କ'ଣ? ବ୍ଲୁ ଆଣିବା। କାହିଁକିନା ଦୁଇଟା ଗଲା ପରେ ଆଉ ଟୋଟାଲ୍ ଆମର ଦେଖନ୍ତୁ ତିନିଟା ବଲ୍ ଆଣିବାର ଅଛି। ଇଏ ହେଉଛି ଗୋଟେ, ଇଏ ହେଉଛି ଦୁଇଟା, ତିନିଟା ହେଲା। ଇଏ ହେଉଛି ଦୁଇଟା, ଇଏ ହେଉଛି ଗୋଟେ, ତିନିଟା ହେଲା। ଇଏ ହେଉଛି ତିନିଟା, ଇଏ ହେଉଛି ଶୂନ।
କେତେଟା ହେଲା? ତିନିଟା ହେଲା। ବୁଝି ହେଉଛି କି ନାହିଁ? କୌଣସି ପ୍ରକାର ଯେତେଟା ବଲ୍ ଆଣିବାର ଅଛି, ସେ ଏଇ ଦୁଇଟାର ଯୋଗଫଳ ଯେମିତି ସେତିକି ହେଉଥିବା ଦରକାର। ଯଦି ନ ହେଉଛି, ତାହେଲେ ତୁମର ଆନ୍ସର୍ ଭୁଲ ଅଛି। ବୁଝିଲା? ତାହେଲେ 5C2 ଲେଖିଲେ ଇଣ୍ଟୁ 3C1, କାହିଁକିନା ତିନିଟା ବ୍ଲୁ, ତିନିଟାରୁ ଗୋଟିଏ ବ୍ଲୁ, ପ୍ଲସ୍ କିମ୍ବା ଆମେ ଲେଖିପାରିବା 5C3, ତିନିଟାର ତିନିଟା ଆଗେ ଆମେ ଯଦି ବ୍ଲୁ ଆଣିବା, ତାହେଲେ, ସରି, ଗ୍ରୀନ୍ ଆଣିବା, ତାହେଲେ 5C3 ଲେଖିବା ଇଣ୍ଟୁ 3C0। ତାମାନେ କୌଣସି ଆମର ଆସିବାର ନାହିଁ ଆଉ ବ୍ଲୁ, କାହିଁକିନା ଆମେ ଟୋଟାଲ୍ ତିନିଟାରୁ ତିନିଟା ନେଇ ଆସିଲେ, ତାହେଲେ ବ୍ଲୁ ଆଣିବାର କିଛି ନାହିଁ। କିନ୍ତୁ ଏଇଟାକୁ ଲେଖିବାକୁ ପଡ଼ିବ, କାହିଁକିନା ଲେଖିନେ ଆନ୍ସର୍ଟା ଠିକ୍ ଆସିବ। ତାପରେ ଏଇଟାକୁ ସମାଧାନ କରିବାର ଅଛି। 5C1ଟାକୁ ସମାଧାନ କଲେ କେତେ ହେବ? 5 ହେବ। ଇଣ୍ଟୁ 3C2, ତାହେଲେ 3 ଗୁଣ 2, 2 କଟିଯିବ, ଏଠି ହେବ 3 ହେବ। ହେଲା, ମିଶାଣ 5C2, 5C ଉଠିଲେ 5 ଇଣ୍ଟୁ 4 ହେଇଯିବ, ଡିଭାଇଡ଼ ବାଇ 2 ହେଇଯିବ, 5 ଦୁନେ 10 ହେଇଯିବ। ଗୁଣନ 3C2 ହେଲା, 3C1 ହେଲା 3, ପ୍ଲସ୍ 5C3, ତାହେଲେ 5 ଗୁଣନ 4 ଗୁଣନ 3, ତାହେଲେ 3 3 କରିଯିବ, 2 ଦୁନେ 4 10, ଏଟା ହେଇଯିବ 10 ଗୁଣନ 3C0। ମୁଁ କହିଥିଲି AC0 କ'ଣ କହିଥିଲି? 1 କହିଥିଲି। ତାହେଲେ 3C0 ହେବ 1। ବୁଝିହେଲା? ତାପରେ ଡିଭାଇଡ଼େଡ଼ ବାଇ 8 ଗୁଣନ 7 ଗୁଣନ 6 ହେବ। ତାହେଲେ ତଳେ 3 ଦୁନେ 6 ହେଇଯିବ, 6କୁ 6 କରିଯିବ, 8 ଗୁଣନ 7 ରହିଯିବ, 8 ଗୁଣନ 7 ରହିଯିବ। ଏଇଟା ମୁହେଁ ମୁହେଁ ଖାଲି କାଲକୁଲେସନ୍ କରିବାର ଅଛି। ହେଲା, 5 ତିରି 15, 10 ତିରି 30, 10 30 10 40, 40 10 50, 50 5 55, ଉପରେ ହେବ 55, 8 7 ହେବ 56। ତାହେଲେ 55 ବାଇ 56 ବୋଧେ। ଆପଣମାନେ ଦେଖିବେ, କାଲକୁଲେସନ୍ ଯଦି ଭୁଲ ଭାଲ ହେଉଥିବ, ଆପଣମାନେ ଟିକେ ଦେଖିକି ତାକୁ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ନେକ୍ସଟ ଯିବା। ଏଇଟା ହେଲା ଆଜିର ଶେଷ କ୍ୱେଶ୍ଚନ୍, ଏଟମୋଷ୍ଟ କ୍ୱେଶ୍ଚନ୍ ହେଲା। କ୍ୱେଶ୍ଚନ୍ ସେମ୍ ରହିଛି। ଗୋଟେ ବ୍ୟାଗ୍ ଭିତରେ ଆପଣଙ୍କର ପାଞ୍ଚଟା ଗ୍ରୀନ୍ ଅଛି, ତିନିଟା ବ୍ଲୁ ଅଛି। ଏଟମୋଷ୍ଟ, ଏଟମୋଷ୍ଟ ମାନେ ଅତି ବେଶୀରେ। Three balls are picked at random, probable that at most two are green. ଅତି ବେଶୀରେ ଦୁଇଟା ଗ୍ରୀନ୍। ତାମାନେ ଅତି ବେଶୀରେ ଦୁଇଟା ଗ୍ରୀନ୍ ହେଲେ ଅତି କମ୍ରେ କେତେ ଆଣିହେବ? ଗୋଟେ ଆଣିହେବ ଗ୍ରୀନ୍ କିମ୍ବା ଶୂନ ଆଣିହେବ ଗ୍ରୀନ୍। ବୁଝିହେଲା? ତାହେଲେ ଆମେ ଦେଖିବା, ଅତି ବେଶୀରେ ଦୁଇଟା ଗ୍ରୀନ୍ ଆଣିହେବ, ତାହେଲେ ଆମେ 5C2 ଲେଖିବା। ହେଲା, ଟୋଟାଲ୍ କେସ୍ଟା ଆପଣମାନେ ବୁଝିପାରୁଥିବେ। ତିନିଟା ଗ୍ରୀନ୍ ମାନେ ଆଠଟା ଗ୍ରୀନ୍ ଭିତରୁ, ଆଠଟା ବଲ୍ ଭିତରୁ ତିନିଟା ଆଣାଯିବ। ଏଇଟା ଟୋଟାଲ୍ ପସିବଲ୍ କେସ୍। କିନ୍ତୁ ଆଣିବାର ଅଛି କ'ଣ? ଦୁଇଟା ଗ୍ରୀନ୍ ଆଣିବାର ଅଛି। ଅତି ବେଶୀରେ ଦୁଇଟା ଗ୍ରୀନ୍ ଆଣିବ। ତାହେଲେ 5C2 green ଲେଖିଦେଲେ, ତାପରେ ଇଣ୍ଟୁ ଲେଖିଲେ, କାହିଁକିନା ଏଣ୍ଡ ଲେଖିବା, କାହିଁକିନା ତିନିଟା ବଲ୍ ଆଣିବାର ଅଛି, ଦୁଇଟା ଆଣି ସାରିଲେ ଆଉ ଗୋଟିଏ ଆଣିବା। ଯାଇ ହେଲେ ଗୋଟେ କେଉଁଠୁ ଆଣିବା? ବ୍ଲୁରୁ ଆଣିବା। ତାହେଲେ 3C1 plus ପୁଣି କ'ଣ କରିବା? ଅତି ବେଶୀରେ ଦୁଇଟା, ପୁଣି କମେଇକି ଆଣିପାରିବା। ତେଣୁ 5C1 ଲେଖିଲେ, ଇଣ୍ଟୁ 3C2 ଲେଖିଲେ, କାହିଁକିନା ଏଇ ଦୁଇଟାର ଯୋଗଫଳ ହେବା ଦରକାର ଆମର 3। ସେଟା 5C0 ଲେଖିଲେ, 3C0। ଏଇଟା କେବଳ ସମାଧାନ କରିବାର ଅଛି। 5C2ର ଭ୍ୟାଲୁ କେତେ? 5 ଗୁଣନ 4 ଭିତରେ 2 10 ହେଇଯିବ, ଗୁଣନ ଏଇଟା ହେଇଯିବ 3, ମିଶାଣ ଏଇଟା ହେଇଯିବ 5, ଗୁଣନ ହେଇଯିବ କେତେ? 2 2 କରିଯିବ, 3 ହେଇଯିବ। ମିଶାଣ 5C0 ହେଲା 1, 1 ଇଣ୍ଟୁ ଏଇଟା ଦେଖନ୍ତୁ, ଯେତେବେଳେ ଆଉ ଗୋଟେ ମନେ ରଖନ୍ତୁ ACA ହେଲା, ଏଇ ଟାଇପ୍ର ଥିଲେ କ'ଣ ହେବ ଦେଖନ୍ତୁ। ଏଟାକୁ ଆମେ ସମାଧାନ କରିଦେଲେ ଏଟା 3C3, ତାହେଲେ 3 ଗୁଣନ 2 ଗୁଣନ 1 ଲେଖିଲେ, ଡିଭାଇଡେଡ଼ ବାଇ କ'ଣ କରିବା ନା 3 ଗୁଣନ 2 ଗୁଣନ 1 ସମାନ ହେଲା। ଦୁଇଟା ଏଟା ସବୁବେଳେ 1 ଆସିବ। ହେଲା, ଏଟା ବି ସମାନ, AC1 ଏ, ବୁଝିହେଲା? ସବୁବେଳେ 1 ଆସିବ। ତାହେଲେ ଏଟା 1, ଏଟା ବି 1, 1 1 ହେଲା 1, ଡିଭାଇଡେଡ଼ ବାଇ 8C3। 8C3 କିଛି ସମୟ ଆଗରୁ ଆପଣ କରିଥିଲେ, ଯେଉଁଟାକି କେତେ ହେଇଥିଲା? 6 ହେଲେ 56 ହେଇଥିଲା। ହେଲା, ତାପରେ ଆମେ 10 ତିରି 30, 5 ତିରି 15, 15 15 15 30 45, 1 46, 46 ବାଇ 56। ଟା କାଲି କାଟିଦେବା। ଦୂର କାଲେ 23 ଦୁନେ 46, ଦୂର କାଲେ 28 ଦୁନେ 56, ତାହେଲେ 23 ବାଇ 28 ହେବ। ହେଲା, ଏଇ ଟାଇପ୍ର ଆପଣମାନଙ୍କର ଆନ୍ସର୍ ସବୁ ବାହାରିବ। ଆପଣମାନେ ଦେଖିବେ, ଯଦି କେଉଁଠି କ'ଣ କାଲକୁଲେସନ୍ ଭୁଲ ଭାଲ ହେଇଥିବ, ଆପଣ ତାକୁ ଆଡ଼ଜଷ୍ଟ କରିନେବେ। ଏଇ ଥିଲା ଆଜିର ପିଲାମାନେ ଆପଣମାନଙ୍କ ପାଇଁ କ୍ଲାସ୍ଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ଆମେ କ୍ଲାସ୍ଟି ଆଣିଥିଲୁ। ଯଦି ଆପଣମାନଙ୍କର କିଛି ବି ହେଲ୍ପଫୁଲ୍ ହେଇଛି, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତା ପହଞ୍ଚିପାରିବ। ଆଉ ଆପଣମାନଙ୍କର ଆଉ ଯାହା ବି ଆପଣଙ୍କ ଡିମାଣ୍ଡ ରହିଛି, କେଉଁ କ୍ଲାସ୍ ଆଣିବା ପାଇଁ ଆପଣମାନେ ଚାହିଁବେ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ଯାହାଦ୍ୱାରା କି ଆମେ ସେଇ କ୍ଲାସ୍ ଆପଣମାନଙ୍କ ପାଇଁ ନେକ୍ସଟରେ ଆପଣମାନଙ୍କ ପାଇଁ ଆଣିବୁ। ତେଣୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଛି, ଆମକୁ ମୋଟିଭେଟ୍ କରିବା ପାଇଁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମକୁ ଖୁସି ଲାଗିବ ଏବଂ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ କ୍ଲାସ୍ କରିବା ପାଇଁ ଆମକୁ ମୋଟିଭେଟ୍ ମିଳିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ରହିଲି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.